ଯାଅ ହେ ମଇତ୍ର, ବାଲି ସଙ୍ଗେ ସମର କର। ଏଥର ନିଶ୍ଚୟ ମାରିବି ବାଲିକୁ, ମନରୁ ଚିନ୍ତା ପରିହର। ମଇତ୍ର, ତ୍ରିବାର ସତ୍ୟ ଏ ମୋହର। ମଇତ୍ର, ତ୍ରିବାର ସତ୍ୟ ଏ ମୋହର। ଆଉ ଥରେ ପୁଣି ଯାଅ ହେ ମଇତ୍ର, ବାଲି ସଙ୍ଗେ ସମର କର। ଏଥର ନିଶ୍ଚୟ ମାରିବି ବାଲିକୁ, ମନରୁ ଚିନ୍ତା ପରିହର। ମଇତ୍ର, ତ୍ରିବାର ସତ୍ୟ ଏ ମୋହର। ମଇତ୍ର, ତ୍ରିବାର ସତ୍ୟ ଏ ମୋହର।
ଆଉ ଥରେ ପୁଣି
ଯାଅ ହେ ମଇତ୍ର, ବାଲି ସଙ୍ଗେ ସମର କର।
ଏଥର ନିଶ୍ଚୟ ମାରିବି
ମନରୁ ଚିନ୍ତା ପରିହର।
ତ୍ରିବାର ସତ୍ୟ ଏ ମୋହର। ମଇତ୍ର, ତ୍ରିବାର ସତ୍ୟ ଏ ମୋହର।
ରକ୍ଷଣ କରିବେ ତିନି ପୁରେ ତାକୁ ସୁର ନର ବ୍ରହ୍ମା ଶଙ୍କର। ମଇତ୍ର, ତ୍ରିବାର ସତ୍ୟ ଏ ମୋହର। ମଇତ୍ର, ତ୍ରିବାର ସତ୍ୟ ଏ ମୋହର। ଆଉ
ଥରେ ପୁଣି ଯାଅ ମଇତ୍ର, ବାଲି ସଙ୍ଗେ ସମର କର। ଏଥର ନିଶ୍ଚୟ ମାରିବି ବାଲିକୁ, ମନରୁ ଚିନ୍ତା ପରିହର।
ତୁମ ଦୁହିଁଙ୍କର ଏକଇ ଶରୀର, ରୂପ ତ ଅଟଇ ସମାନ।
ତୁମ ଦୁହିଁଙ୍କର ଏକଇ ଶରୀର, ରୂପ ତ ଅଟଇ ସମାନ।
ଏଇଟା ଶ୍ରୀରାମ ତାଙ୍କର ମିତ୍ରକେ କହୁଛନ୍ ଯେ ସୁଗ୍ରୀବ ଆଉ ବାଲି ଦୁଇ ଭାଇ ଏ, ଆଉ ତାଙ୍କର ଏକା ଶରୀର ବି ଏ ଆଉ ଏକା ମୁହଁ ବି ଏ। ତ ସେଥିଲାଗି ମୋର ଗୁରୁ ଶ୍ରୀ ଗୋପାଳ ରାଉତ ଲେଖିଲେ ଯେ କହୁଛନ୍ ଯେ ସେଟା କାଣା ଏ, ତ ସେ ବିଷୟରେ କାଣା ଲେଖିଛନ୍ ଆଗକେ ଗାଇଲେ ଜାନମା। ତୁମ ଦୁହିଁଙ୍କର ଏକଇ ଶରୀର, ରୂପ ତ ଅଟଇ ସମାନ।
ତୁମ ଦୁହିଁଙ୍କର ଏକଇ ଶରୀର,
ରୂପ ତ ଅଟଇ ସମାନ। ତେଣୁ ଚିହ୍ନି ପାରି ନାହିଁ ଦେହକୁ, କିଏ ବଡ଼ କିଏ ତା ସାନ। କେମନ୍ତେ ସର କରିଥାନ୍ତି ସନ୍ଧାନ। କେମନ୍ତେ ସର କରିଥାନ୍ତି ସନ୍ଧାନ। ଆଉ
ପାରେ ପୁଣି ଯାହି
ରାଧେ।
ପାରେ ସଙ୍ଗେ ସମର କର।
ମନରୁ ଚିନ୍ତା ପରିହର।
ତ୍ରିବାର ସତ୍ୟ ଏ ମୋହର।
ଦେଉଛି ଏ ହାର ଗଳାରେ ତୁମ୍ଭର, ପିନ୍ଧିଥାଅ କରି ଯତନ। ମଇତ୍ର ତ୍ରିବାର ସତ୍ୟ ଏ ମୋହର। ମଇତ୍ର ତ୍ରିବାର ସତ୍ୟ ଏ ମୋହର।
ଯାହି ମରିଯା ବାଲି ସଙ୍ଗେ ସମର କର।
ଏ
ବାଲିକୁ ମନରୁ ଚିନ୍ତା